ଉତ୍ସବ ଥିଲା ପୁସ୍ତକ ଉନ୍ମୋଚନର କଳ୍ପନାର ବାସ୍ତବତା। ଏ ପୁସ୍ତକ ଉନ୍ମୋଚନ ଉତ୍ସବରେ ଗୋଟିଏ ତେରଛା ଟାର୍ଗେଟ କରାଗଲା ବୋଲିକି ଅଭିଯୋଗ ଆସୁଛି ଏବଂ ନିର୍ଦ୍ଦିଷ୍ଟ ଭାବେ ଭର୍ତ୍ତୃହରି ମହତାବକୁ ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ପିତାମହ ଭୀଷ୍ମ ଭଳି ଆପଣ ଏବଂ ଇଚ୍ଛା ମୃତ୍ୟୁର ପଦକ୍ଷେପ ଆପଣଙ୍କୁ ହୁଏତ ନେବାର ଆବଶ୍ୟକତା ଆସୁଛି। ତେଣୁ ଏ ପରିପ୍ରେକ୍ଷୀରେ ଯେତେବେଳେ ଗୋଟିଏ ପ୍ରକରଣ ଭିତରେ ସବୁକିଛି ସୀମିତ ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାହା ରାଜ୍ୟରେ ମଧ୍ୟ ଆହୁରି ବ୍ୟାପକ ହେଲା। ରାଜ୍ୟରେ ଏହି ପ୍ରକରଣରୁ ଆରମ୍ଭ ହେଲା ମହାଭାରତର ଉପାଖ୍ୟାନ, କିଏ କୌରବ କିଏ ପାଣ୍ଡବ, ତାକୁ ନେଇକି ମଧ୍ୟ ଆକ୍ଷେପ ପ୍ରତିଆକ୍ଷେପ ବିରୋଧୀ ଦଳ ନେତାଙ୍କଠାରୁ ଆରମ୍ଭ କରି ଶାସକ ଦଳର ବିଧାୟକମାନଙ୍କ ଭିତରେ ଏଇ ବାକ୍ ବିତଣ୍ଡା ଭିତରେ ସାଧାରଣ ଜନତାଙ୍କ ପାଖରେ ଯେତେବେଳେ ଏ ପ୍ରଶ୍ନ ଯାଇ ପହଞ୍ଚୁଛି, ସମସ୍ତଙ୍କ ଭିତରେ ପ୍ରକୃତରେ ଦ୍ୱନ୍ଦ୍ୱ କିଏ କୌରବ କିଏ ପାଣ୍ଡବ, ଯାହାକୁ ନେଇ ରାଜନୀତି ଶାଣିତ ହେଉଛି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ପ୍ରକୃତରେ ଏଇ ଯେଉଁ ଉପାଖ୍ୟାନ ଯେଉଁ ପରିପ୍ରେକ୍ଷୀରେ ହେଉ, ଯେଉଁ ଉଦ୍ଦେଶ୍ୟରେ ହେଉ, ଯାହା ବି ପୃଷ୍ଠଭୂମି ଥାଉ, ସେ ପ୍ରସଙ୍ଗକୁ ଟାଣି ଓଟାରି ପୁଣି ରାଜ୍ୟରେ ଗୋଟେ ରାଜନୀତିର ପରିସର ତିଆରି କରିବା, ତାକୁ ନେଇକି ଗୋଟେ ବାଦ ବିବାଦ ତିଆରି ହେବା, ଜନତାଙ୍କ ପାଖରେ ପ୍ରଶ୍ନ ପ୍ରକୃତରେ କିଏ କୌରବ କିଏ ପାଣ୍ଡବ, ତେଣୁ ଏ ପ୍ରକାର ଯେଉଁ ଚିତ୍ର ଦେଖୁଛନ୍ତି ଇଏ ଆର ଉଦ୍ଦେଶ୍ୟଟି କ'ଣ ଥାଇପାରେ?
ଦେଖନ୍ତୁ, ମୁଁ ତ ଭାବୁଛି ଇଏ ଗୋଟେ ଆମର ଗଣମାଧ୍ୟମ ପାଇଁ ଗୋଟେ ରୋଚକ ଉପାଦାନ ଯୋଗେଇଛି ଆଲୋଚନା ଯେଉଁ ପ୍ରସଙ୍ଗ ଗୁଡ଼ିକ, ଏବଂ ରାଜନେତାମାନଙ୍କୁ ସେଥିପାଇଁ ଧନ୍ୟବାଦ ଦିଆଯିବା ଦରକାର, ରାଜନୈତିକ ଦଳମାନଙ୍କୁ ମଧ୍ୟ ଧନ୍ୟବାଦ ଦିଆଯିବା ଦରକାର। ଯେତେବେଳେ ରାଜନୀତିଟା ମାନ୍ଦା ପଡ଼ିଯାଉଥିଲା, ସେତେବେଳେ ଏଇ ଯେଉଁ ତଥ୍ୟ ଦିଲ୍ଲୀଠୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ଯେଉଁ ସବୁ ପ୍ରସଙ୍ଗ ଗୁଡ଼ିକ ବର୍ତ୍ତମାନ ଆସିଛି, ସେଗୁଡ଼ିକ ଅତ୍ୟନ୍ତ ରୋଚକ ଭଳି ଲାଗୁଛି। ଆ ପୂର୍ବରୁ ଯେଉଁ ଆଲୋଚନା ଗୁଡ଼ିକ ହେଉଥିଲା ରୁଚିହୀନ ସ୍ତରକୁ ଚାଲି ଯାଇଥିଲା, ଇଏ ତ ଗୋଟେ ରୋଚକ ସ୍ତରକୁ ଆସିଛି ବୋଲି କୁହାଯିବ। ମହାଭାରତ କିଛି ଖରାପ କଥା ନୁହେଁ, ଏବଂ ମହାଭାରତର ଯେଉଁ ଚରିତ୍ରମାନଙ୍କୁ ନେଇକି ବର୍ତ୍ତମାନ ଆଲୋଚନା କରାଯାଉଛି, କୌରବ ପାଣ୍ଡବ, ଏ କଥା ଅନେକ ଥର ଆପଣ ପାର୍ଲାମେଣ୍ଟରେ ମଧ୍ୟ ଆଲୋଚନା ହେଇଛି ଏବଂ ଏଭଳି ଆକ୍ଷେପ ପ୍ରତ୍ୟାକ୍ଷେପ ବୋଲି କୁହାଯିବ ଓଡ଼ିଶା ବିଧାନସଭାରେ ମଧ୍ୟ ହେଇଛି। ତେଣୁ ଏ କଥାଟି ହେଉଛି ଆର ନିର୍ଣ୍ଣାୟକ ରାଜନେତାମାନେ ଏଇ କଥାର ନିର୍ଣ୍ଣାୟକ ନୁହନ୍ତି, ନେତା ନିର୍ଣ୍ଣାୟକ ହେଉଛନ୍ତି ଓଡ଼ିଶାର ଜନସାଧାରଣ ବା ଭାରତବର୍ଷର ଭୋଟର। ତେଣୁ ସେ ସମୟ ପାଖେଇ ଆସୁଛି, ତେଣୁ ଏବେ କିଏ କାହାକୁ କୌରବ କହିବ, କିଏ କାହାକୁ ପାଣ୍ଡବ କହିବ, ସେଥିରେ କିଛି ମାନେ ନାହିଁ। ଏଇଟା ଚାଲିବ, ରାଜନୀତିରେ ଏସବୁ ଚାଲେ। ତେଣୁ ଏଇ କଥା ଗୁଡ଼ିକର କିଛି ସେମିତି ବିଶେଷ କିଛି ଗୁରୁତ୍ୱ ନାହିଁ ବୋଲି ମୁଁ ଭାବିବି ନିଶ୍ଚିତ ଭାବରେ। କିନ୍ତୁ ଦିଲ୍ଲୀରୁ ଯେଉଁ କଥାଟି ଆପଣ ଆରମ୍ଭ କଲେ, ଭର୍ତ୍ତୃହରି ମହତାବଙ୍କର କଥାକୁ ନେଇକି ଯେଉଁଟା ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କଥା କହିଛନ୍ତି, ତାକୁ ଗୋଟେ ବଡ଼ ଇସାରା ବୋଲି ଆମେ ଧରିବା ନିଶ୍ଚିତ ଭାବରେ। ଏବଂ ଅତୀତରେ ଆପଣ ଦେଖିବେ, ଏବଂ ଏଠି ଇସାରା ନିଶ୍ଚିତ ଭାବରେ
ଇସାରା କୋଉ ଦିଗକୁ କଥା କୁହାଯାଉଛି, ଆ ଉପରେ କ'ଣ ଆପଣ?
ଇଚ୍ଛା ମୃତ୍ୟୁ ନିଶ୍ଚିତ ଭାବରେ ଏଠି ଭର୍ତ୍ତୃହରି ବାବୁ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସାଂସଦ ଏବଂ ଦୀର୍ଘ ଦିନ ଧରି ସେ ସାଂସଦ ଅଛନ୍ତି, ତାଙ୍କର ସଂସଦୀୟ ଅଭିଜ୍ଞତା ଯଥେଷ୍ଟ ରହିଛି ଏବଂ ତାଙ୍କର ପାର୍ଲାମେଣ୍ଟ ଭିତରେ ଗୋଟେ ବଡ଼ ଗୁରୁତ୍ୱ ମଧ୍ୟ ରହିଛି। ତାକୁ ଭାବରେ ସେ ସମ୍ମାନିତ ହୋଇଛନ୍ତି ଏବଂ ପାର୍ଲାମେଣ୍ଟରେ ତାଙ୍କର ପରଫର୍ମାନ୍ସ ତାକୁ କେହି ଇଗ୍ନୋର କରିପାରିବେ ନାହିଁ।
ଶ୍ରେଷ୍ଠ ସାଂସଦ
କିନ୍ତୁ ଆମେ ଯାହା ଦେଖୁଛେ, ଦଳ ଭିତରେ ସେ ଟିକେ କୋଉଠି ନା କୋଉଠି ଟିକେ କେମିତି କଣଠସା ହେଇଛନ୍ତି ଏବଂ ସେଥିପାଇଁ ମଧ୍ୟ ସେ କେବଳ ଦଳ ଦାୟୀ ନୁହେଁ, ସେଥିପାଇଁ ମଧ୍ୟ ସେ ଦାୟୀ। କାରଣ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ରହିବା ଏବଂ ସେଇ ଦଳକୁ ଛାଡ଼ିକି ଅନ୍ୟ ଦଳ ପ୍ରତି ନିଜର ଆନୁଗତ୍ୟ ପ୍ରକାଶ କରିବା ବା ଅନ୍ୟ ଦଳର ନେତାଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରିବା, ଇଏ ଗୋଟିଏ ଦଳୀୟ ଶୃଙ୍ଖଳାର ବାହାର ବୋଲି କଥା। ଆପଣଙ୍କର ଯେତେ ଟ୍ୟାଲେଣ୍ଟ ଥାଉ, ଆପଣ ଯେତେ ବଡ଼ ପାର୍ଲାମେଣ୍ଟାରୀ ହୁଅନ୍ତୁ, ଯେତେ ବଡ଼ ବ୍ୟବସ୍ଥାପକ ହୁଅନ୍ତୁ, କିନ୍ତୁ ଦଳୀୟ ଶୃଙ୍ଖଳା, ଦଳୀୟ ଅନୁଶାସନ ଭିତରେ ସମସ୍ତଙ୍କୁ ରହିବାକୁ ପଡ଼ିବ। ଯେତେବେଳେ ଆପଣ ଗୋଟିଏ ଦଳରେ ଥିବେ, ଗୋଟିଏ ଦଳର ଟିକେଟରେ ବାରମ୍ବାର ଲଗାତାର ଭାବରେ ଆପଣ ଜିତିକି ଆସିବେ, ସେହି ସମୟରେ ଆପଣ ଅନ୍ୟ ଗୋଟିଏ ଦଳର ନେତାଙ୍କ ପ୍ରତି ନିଜର ଆନୁଗତ୍ୟ ପ୍ରକାଶ କରିବେ, ସ୍ୱାଭାବିକ ଭାବରେ କଥା ସବୁ ଆସିବ। ତେଣୁ ଏଥିରେ ଭର୍ତ୍ତୃହରି ବାବୁ ମଧ୍ୟ ଗୋଟେ ଏକ୍ସେପସନ୍ ନୁହନ୍ତି, ବ୍ୟତିକ୍ରମ ନୁହନ୍ତି। ତେଣୁ ଯେତେବେଳେ ଦଳ ଭିତରେ ରହିକି ଅନ୍ୟ ଦଳ ପ୍ରତି ଆନୁଗତ୍ୟ ବ୍ୟକ୍ତ କରୁଛନ୍ତି, ସେ ଆଲୋଚନା ସମାଲୋଚନାର ପରିସର ଭିତରକୁ ଆସିବେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଯେଉଁ ଇସାରା ଦେଇଛନ୍ତି, ଅତୀତରେ ମଧ୍ୟ ଦେଖିବେ ଭର୍ତ୍ତୃହରି ବାବୁ ସରକାର ଥାଇ ମଧ୍ୟ ତାଙ୍କର ଖବରକାଗଜରେ କଥା ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ କରୁଛନ୍ତି, ସେ ମଧ୍ୟ କରୁଛନ୍ତି। ତେଣୁ ଏଇ ଯେଉଁ ସମ୍ପାଦକୀୟ ନେତା ବା ସମ୍ପାଦକ କମ୍ ଲିଡର, ସାଂସଦ ବା ବ୍ୟବସ୍ଥାପକ, ଏଇ କଥା ଗୁଡ଼ିକ ମଧ୍ୟ ଇଏ ବେଳେବେଳେ ସରକାର ରାଜନୈତିକ ଦଳ ଗୁଡ଼ିକ ଅଡ଼ୁଆରେ ପକାଉଛି। ସେମାନେ ଗୋଟିଏ ଦଳ ସହିତ ରହିବେ, ସେଇ ଦଳର ନୀତିକୁ ନେଇକି ତାଙ୍କ ଖବର, ଯେତେବେଳେ ନେତା ହେବେ ଦଳର କଥା କହିବେ, ଯେତେବେଳେ ସମ୍ପାଦକ ହେବେ ଦଳକୁ ସମାଲୋଚନା କରିବେ। ଅବଶ୍ୟ ସେଇଟା ତାଙ୍କର ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ୍ ବୋଲି କୁହାଯାଇପାରେ, କିନ୍ତୁ ସେଇଟା ବେଳେବେଳେ ତାଙ୍କର ଇଣ୍ଟିଗ୍ରିଟିକୁ ନେଇକି ସନ୍ଦେହ ସୃଷ୍ଟି କରୁଛି।
ଓକେ।
ତେଣୁ ଅତୀତରେ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କର କାର୍ଯ୍ୟରେ ଯୋଗ ଦେଇଛନ୍ତି। ଯେତେବେଳେ ମହତାବଙ୍କର ଗୋଟେ ପୁସ୍ତକ ଉନ୍ମୋଚନ ହେଉଥିଲା ଆଗରୁ, ସେହି ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ଆସିଥିଲେ।
ହୁଁ ହୁଁ
ଏବଂ ଯେଉଁ କଥା ବର୍ତ୍ତମାନ ଜୟନାରାୟଣ ମିଶ୍ର ଯେଉଁ କଥା କହିଲେଣି ଯେ ତାଙ୍କୁ ଇଏ କରିବାର ଥିଲା, ପାର୍ଲାମେଣ୍ଟରେ ଆପଣଙ୍କର ଡେପୁଟି ସ୍ପିକର କରିବାର ଥିଲା, ତାଙ୍କ ଦଳୀୟ ଲୋକ ଦଳୀୟ ସହଯୋଗ ଅଭାବରୁ କରାଯାଇ ପାରିଲାନି, ଇଏ ଗୋଟେ ମଧ୍ୟ ନୂଆ ଦିଗ। ଯଦିଓ ସେ ସମୟରେ ଏଇଟା ଆଲୋଚନାର ବିଷୟ ଥିଲା, ଇଏ ମଧ୍ୟ ଗୋଟେ ନୂଆ ତଥ୍ୟ ପଦାକୁ ଆସୁଛି।
ଆଚ୍ଛା
ତେଣୁ ଭର୍ତ୍ତୃହରି ବାବୁକୁ ବିଜେପି ଆଗ୍ରହ ପ୍ରକାଶ କରୁଛି ନିଜ କ୍ଲଚକୁ ଆଣିବା ପାଇଁ, ଇଏ ଗୋଟେ ଇଶାରା ଆସୁଛି।
ଆଚ୍ଛା
ଏବଂ ଭର୍ତ୍ତୃହରି ବାବୁ ମଧ୍ୟ ଢଳିବାକୁ ଆରମ୍ଭ କରିଛନ୍ତି, ଇଏ ଗୋଟିଏ ଦିଲ୍ଲୀର ପ୍ରସଙ୍ଗ। କିନ୍ତୁ ଯଦି ଓଡ଼ିଶା ବିଧାନସଭା କଥାକୁ ଆମେ ଆସିବା, ଓଡ଼ିଶା ବିଧାନସଭାରେ ଏଇ ଯେଉଁ କୌରବ ପାଣ୍ଡବ କଥା ଚାଲିଛି, ଯେଉଁ କଥା ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା କହିଛନ୍ତି, ନିଶ୍ଚିତ ଭାବରେ ଇଏ ବିଗତ 3-4 ଦିନ ଧରି ସେ ଗୋଟିଏ ପ୍ରସଙ୍ଗ ବାରମ୍ବାର କଥା କହୁଛନ୍ତି, ଯେଉଁଟାକି 5Tକୁ ନେଇକି ସେ ବାରମ୍ବାର ଆଲୋଚନା କରୁଛନ୍ତି
ହଁ ଓକେ, ରାଇଟ୍। କେବଳ କୌରବ ପାଣ୍ଡବ ନୁହେଁ, ତା ଭିତରେ ଶକୁନି ଚରିତ୍ର ମଧ୍ୟ ଆସି ସାରିଲାଣି।
କରିଛନ୍ତି ନିଶ୍ଚିତ ଭାବରେ।
ହଁ
ତେଣୁ ଏଇ କଥାଟିକୁ ଗୋଟେ ରୋଚକ ଲାଗୁଛି ନିଶ୍ଚିତ ଭାବରେ, କିନ୍ତୁ କଥା ହେଉଛି ଆଗାମୀ ସମୟ କହିବ।
ହଁ ହଁ
ସେ ସମୟ ମୁଁ ଯେଉଁ କଥା ମୂଳରୁ କହୁଥିଲି, ସମୟ ପାଖେଇ ଆସିଲାଣି। ତେଣୁ ଇଏ କିଏ ନିଜକୁ ସଫେଇ ଦେଇ ମଧ୍ୟ ଖସି ପାରିବେ ନାହିଁ।
ହୁଁ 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 ଓକେ,
ଲୋକ ସମସ୍ତଙ୍କୁ ଜଜ୍ କରୁଛନ୍ତି, ସମସ୍ତଙ୍କର ପରଫର୍ମାନ୍ସକୁ ଜଜ୍ କରୁଛନ୍ତି, କିଏ କେମିତି କାର୍ଯ୍ୟ କରୁଛି, କୌରବ କିଏ ପାଣ୍ଡବ କିଏ, ଖୁବ୍ କମ୍ ଦିନ ଭିତରେ ସେଟା ଡିସାଇଡ୍ ହେଇଯିବ ଓଡ଼ିଶାର ଭୋଟରମାନେ।
ରାଇଟ୍। ମୋଟ ଉପରେ ଗୋଟିଏ କଥା କୁହାଯାଉଛି, ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଙ୍କର ଇଣ୍ଟିଗ୍ରିଟି, ଯେଉଁଟାକୁ ନେଇକି ଆପଣ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ବା ଆପଣ ବି ତାକୁ ନେଇକି ଗୋଟେ ଅଲଗା ଦିଗରେ ତର୍ଜମା କରୁଛନ୍ତି, ତା ପୂର୍ବରୁ ମଧ୍ୟ ଅନେକ ଥର ଚର୍ଚ୍ଚା ଭିତରେ ରହିଛି, ଏବେ ପୁଣି ସେ ଚର୍ଚ୍ଚାକୁ ଆଉ ଟିକେ ଖୋରାକ ମିଳିଛି। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, କାହିଁକି ଏକଥା ବାରମ୍ବାର ଉଠୁଛି ଏବଂ କାହିଁକି ଦଳ ପକ୍ଷରୁ ବାରମ୍ବାର ଗୋଟେ ପ୍ରକାର ସଫେଇ ଦେଲା ଭଳି ଚିତ୍ର ଆସୁଛି ଯେ ଭର୍ତ୍ତୃହରି ମହତାବ ଆମ ସହିତ ଅଛନ୍ତି, ଆଗକୁ ବି ରହିବେ?
ଦେଖନ୍ତୁ, ମୁଁ ସେ ପ୍ରସଙ୍ଗକୁ ଯିବା ପୂର୍ବରୁ ଯେଉଁ ଆଜିର ଯେଉଁ ପ୍ରସଙ୍ଗ ଆପଣ ରଖିଛନ୍ତି ସେ ବିଷୟରେ ଯାହା ପ୍ରସନ୍ନ ବାବୁ କହୁଥିଲେ ସେ ବିଷୟରେ ମୁଁ ମଧ୍ୟ ମତ ଦେବାକୁ ଚାହିଁବି ଯେ ରାଇଟଲି ସେ କହିଛନ୍ତି ଯେ ଗଣତନ୍ତ୍ରରେ କୌରବ କିଏ ପାଣ୍ଡବ କିଏ ସେ କଥା ରାଜନୈତିକ ଦଳ ବା ରାଜନୈତିକ ନେତା ସ୍ଥିର କରନ୍ତି ନାହିଁ, ସେଟା ଜନତା ସ୍ଥିର କରନ୍ତି।
ଓକେ, ଏକଦମ।
ଏବଂ ଆପଣ ଯଦି ଦେଖିବେ 2000 ମସିହାରୁ ମହାଭାରତ ରୂପୀ ନିର୍ବାଚନୀ ଯେଉଁ ଧର୍ମଯୁଦ୍ଧରେ ପାଞ୍ଚ ପାଞ୍ଚ ଥର ଓଡ଼ିଶାବାସୀ ସେଇ ଧର୍ମଯୁଦ୍ଧରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳକୁ ବିଜୟୀ କରିଛନ୍ତି, ଆଶୀର୍ବାଦ କରିଛନ୍ତି। ଏଥିରୁ ପ୍ରମାଣିତ ହେଇଯାଉଛି, ଅତୀତରେ ପ୍ରମାଣିତ ହେଇଯାଇଛି କିଏ କୌରବ କିଏ ପାଣ୍ଡବ, କାହିଁକି ଗୋଟେ ସୁଶାସନର ଯେଉଁ ମଡେଲ ସେ ଦେଇଛନ୍ତି ଏବଂ 23 ବର୍ଷ ଭିତରେ ଓଡ଼ିଶାକୁ ଯେଉଁ ପରିବର୍ତ୍ତନ ନେଇଛନ୍ତି ଏବଂ ଉନ୍ନତିର ଶିଖରକୁ ନେଇଛନ୍ତି ଏବଂ ସେ ପ୍ରକ୍ରିୟାଟା ଯେତେବେଳେ ନିରନ୍ତର ଜାରି ରହିଛି, ଏ ପ୍ରକାରର ପ୍ରଶ୍ନ କରିବା ଏବଂ ଗୋଟେ ଲୋକାଭିମୁଖୀ ଶାସନକୁ କୌରବ କହିକିରି ଛିଗୁଲେଇବା, ତୁଳନା କରିବା, ଏଇଟା କେବଳ ଜୟନାରାୟଣ ମିଶ୍ର ହିଁ କରିପାରିବେ, ଆଉ କେହି କରିପାରିବେନି। କାରଣ ତାଙ୍କର ଯେଉଁ ମତିଭ୍ରମ ଘଟିଛି ସେଟା ସମସ୍ତେ ଦେଖୁଛନ୍ତି।
ଆଚ୍ଛା।
ଯେଉଁ ପ୍ରତିଦିନ ଯେଉଁ ନାଟକବାଜି ସେ କରୁଛନ୍ତି, ଯେଉଁଭଳି ଭାବରେ ମୁଁ ତ ତାକୁ କହିବି ଗୋଟେ ବାଚାଳତା, ତାଙ୍କ ଭିତରେ ଗୋଟେ ବାଚାଳାମି ତିଆରି ହେଇଛି, ସେଟା ସାରା ଓଡ଼ିଶାବାସୀ ଦେଖୁଛନ୍ତି। ତାଙ୍କ ବିଷୟରେ କମେଣ୍ଟ ଦେବାର କିଛି ନାହିଁ। ଶକୁନି ପ୍ରସଙ୍ଗରେ ମଧ୍ୟ ସେ ପରୋକ୍ଷରେ ସ୍ୱୀକାର କରୁଛନ୍ତି। ସେ କହୁଛନ୍ତି ଯେ ଶକୁନି କିଏ ନା କୌରବ ପକ୍ଷରେ ରହିକରି ସେ କୌରବଙ୍କୁ ନିର୍ଦ୍ଦିଷ୍ଟ କାମ କରୁଥିଲେ। ମୋତେ ଲାଗୁଛି ସେ ଶକୁନି ହେଇକରି ଯେଉଁ କାମଟି କରୁଛନ୍ତି ସେ କାମଟି ମଧ୍ୟ ଓଡ଼ିଶାବାସୀ ଦେଖୁଛନ୍ତି ଏବଂ ତାଙ୍କ ଦଳରେ ଆଉ କିଛି ଆବଶ୍ୟକତା ନାହିଁ। ସେ ତାଙ୍କ ଶକୁନି କ'ଣ କରିଥିଲେ କୌରବ ପକ୍ଷକୁ ସେଇଟା ମଧ୍ୟ ଆଜି ପ୍ରମାଣିତ ହେଇଯାଉଛି। ଆଗାମୀ ଦିନରେ ମଧ୍ୟ ଆବଶ୍ୟକତା ନାହିଁ, ବିଜୁ ଜନତା ଦଳକୁ ଲଢ଼େଇ କରିବାର ଆବଶ୍ୟକତା ନାହିଁ, ସେ ତାଙ୍କ ଦଳକୁ ନଷ୍ଟ କରିଦେବେ। ଏ ପ୍ରସଙ୍ଗରେ ଯେତେବେଳେ ଆଲୋଚନା ହେଉଛି, ଆଲୋଚନା ଭର୍ତ୍ତୃହରି ମହତାବଙ୍କ ପାଖକୁ ଆପଣ ଯିବାକୁ ଚାହୁଁଛନ୍ତି, ଭର୍ତ୍ତୃହରି ବାବୁଙ୍କ ସମ୍ପର୍କରେ ଜଣେ ଅଭିଜ୍ଞ ନେତା, ତାଙ୍କର ଯେଉଁ ପାର୍ଲାମେଣ୍ଟରେ ଯେଉଁ ଅଭିଜ୍ଞତା ଅଛି, ପାର୍ଲାମେଣ୍ଟରେ ତାଙ୍କର ଯେଉଁ ପରଫର୍ମାନ୍ସ ଅଛି, ସାରା ଭାରତବର୍ଷ ତାକୁ ଦେଖିଛି ଏବଂ ତାଙ୍କୁ ଆମେ ଓଡ଼ିଆ ଭାବରେ ମଧ୍ୟ ତାଙ୍କୁ ନେଇ ଗର୍ବ କରୁ।
ଆଜ୍ଞା।
ତେଣୁ ସେ ଯେତେବେଳେ ବିଜୁ ଜନତା ଦଳ ତାଙ୍କୁ ପାଞ୍ଚ ପାଞ୍ଚ ଥର ଜିତେଇକିରି ପଠେଇଛି ଏବଂ ପ୍ରତିନିଧିତ୍ୱ ସେ କରୁଛନ୍ତି, ସେ ନିଶ୍ଚିତ ଭାବରେ ଆମେ ତାଙ୍କ ବିଷୟରେ ମୁଁ କିଛି ବି କମେଣ୍ଟ ଦେବାକୁ ଚାହିଁବି ନାହିଁ। କେବଳ ଗୋଟିଏ କଥା କହିବି, ସିଏ ଯାହା କରୁଛନ୍ତି, ଯେଉଁଭଳି ଭାବରେ ତାଙ୍କର ଆନୁଗତ୍ୟ ପ୍ରକାଶ କରିବା, ଆଗାମୀ ଦିନରେ ଫଳାଫଳ ସେୟା ହିଁ ହେବ ବା ଆଗାମୀ ଦିନରେ ଲୋକ ତାକୁ ଦେଖିବେ ସେ କିଭଳି ଭାବରେ ପ୍ରସନ୍ନ ବାବୁଙ୍କ କହିବା ଅନୁସାରେ ସେ ଯେଉଁଭଳି ଭାବରେ ଆନୁଗତ୍ୟ ପ୍ରକାଶରେ ଯଦି କିଛି ଅସୁବିଧା ଥିବ ସେ କଥା ଦଳ ନିଷ୍ପତ୍ତି ନେବ, ସେ କ'ଣ କରିବେ ନ କରିବେ।
ହୁଁ ହୁଁ ଓକେ।
କିନ୍ତୁ ଦଳ ତାଙ୍କୁ ଯେତିକି ସୁଯୋଗ ଦେଇଛି, ଦଳ ତାଙ୍କୁ ଯେଉଁ ଜାଗାରେ ପହଞ୍ଚେଇଛି, ସେ ସମ୍ପର୍କରେ ଆଉ କିଛି ମତ ଅଛି ବୋଲିକି ବା କିଛି ଦ୍ୱିମତ ଅଛି ବା କାହା ମନରେ ଯଦି ସନ୍ଦେହ ଥିବ ତାହେଲେ ଆମେ ଦୁଃଖିତ।
ହଁ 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 ଆଚ୍ଛା।
ତ ତାଙ୍କ ସମ୍ପର୍କ ସେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ବିଜୁ ଜନତା ଦଳ ଏଠି ରାଷ୍ଟ୍ରପତିଙ୍କୁ ସହମତି ଭିତରେ ପଠାଇ ପାରୁଛି, ଆମେ ରାଷ୍ଟ୍ରପତିଙ୍କୁ ସମର୍ଥନ କରିକି ସେଠି ଓଡ଼ିଆ ଲୋକ ବୋଲିକି ଆମେ ଗର୍ବ ଅନୁଭବ କରୁଛୁ, ତ ଭର୍ତ୍ତୃହରି ମହତାବଙ୍କ କ୍ଷେତ୍ରରେ ମଧ୍ୟ ଆମେ ଅନ୍ୟ ଗୋଟେ ଭୂମିକା କେମିତି ନେବୁ?
ହଁ ଓକେ
ସିଏ ଯଦି ତାଙ୍କ ଭୂମିକାରେ କିଛି ପରିବର୍ତ୍ତନ ଆଣିବେ ବା ତାଙ୍କ ଭୂମିକା ସିଏ ଯଦି ଦଳଠାରୁ ଦୂରେଇ ଯାଉଥିବେ ତାହେଲେ ସେଟା ଭିନ୍ନ କଥା ହେଇପାରେ।
ଓକେ। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଆ ଭିତରେ ସବୁଠାରୁ ବଡ଼ ରାଜନୈତିକ ଦଳର ଟ୍ୟାଗ ଆପଣମାନେ ଲଗେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପ୍ରତିଷ୍ଠିତ ଭାବେ ନିଜକୁ ଦେଖେଇ ଚାଲିଛି ଆମେ ସବୁଠାରୁ ବଡ଼ ରାଜନୈତିକ ଦଳ, ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ବି ଆପଣମାନେ ଅଛନ୍ତି ଏବଂ ଆ ଭିତରେ ଭର୍ତ୍ତୃହରି ମହତାବ ଯଦି ଭୀଷ୍ମ ହୁଅନ୍ତି ତାହେଲେ ଯଦି ଯେଉଁ ହିସାବରେ ଆପଣ ଦେଖୁଛନ୍ତି ତାହେଲେ ତାଙ୍କ ଇଚ୍ଛା ମୃତ୍ୟୁକୁ ଆପଣମାନେ କାହିଁକି ଅପେକ୍ଷା କରିଛନ୍ତି? ଆପଣମାନଙ୍କ ପାଖରେ ଆଉ ଗୋଟେ କ'ଣ ଭୀଷ୍ମ ତିଆରି କରିପାରିବେନି?
ନାଇଁ, ଅପେକ୍ଷା କରୁନୁ, ବାସ୍ତବତା କହୁଛୁ।
ଆଚ୍ଛା ଆଚ୍ଛା।
ଆମ ନେତା ଧର୍ମେନ୍ଦ୍ର ପ୍ରଧାନ କେବେ ତ ଦାୟିତ୍ୱହୀନ ମନ୍ତବ୍ୟ ଦିଅନ୍ତି ନାହିଁ।
ହୁଁ ଏକଦମ।
ଯାହା କହିଥିବେ ନିଶ୍ଚୟ ଭାବି ଚିନ୍ତିକିରି କହିଥିବେ ଏବଂ ନିଶ୍ଚିତ ଭାବରେ ଯୁକ୍ତିସଙ୍ଗତ କଥା କହିଥିବେ ଏବଂ ଯେଉଁ ଅକେଜନରେ ଯେଉଁ ଜାଗାରେ କହୁଥିଲେ ଏବଂ ତାଙ୍କ ପାଖରେ ଭର୍ତ୍ତୃହରି ବାବୁ ଥିଲେ, ତାଙ୍କୁ ଏଇ ପାଇଁ କହୁଥିଲେ ଭୀଷ୍ମ ମାନେ ସମ୍ମାନାସ୍ପଦ, ବରିଷ୍ଠ, ଅଭିଜ୍ଞ, ଶକ୍ତିଶାଳୀ, ଯୋଗ୍ୟ ଏବଂ ହ୍ୟୁମିଲେସନ୍ ତାକୁ କୁଆଡ଼ୁ କୁଆଡ଼ୁ ଯେଉଁ କରାହେଉଛି, କିଏ କହୁଛି ତୁ କାଉନସିଲର ହେଇପାରିବୁନି, କିଏ କହୁଛି ତୋର ଅଯୋଗ୍ୟତା, ତୋର ପରୀକ୍ଷା କରାହବ ନିଷ୍ଠା, ତୁ ମୁଣ୍ଡିଆ କେତେ ଥର ମାରୁଛୁ।
ଆଚ୍ଛା, ଏକଦମ। ହୁଁ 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 ହୁଁ
ଆରେ ନିଷ୍ଠା ଟୁୱାର୍ଡସ୍ ହୁମ୍?
ହୁଁ
ବିଚାର, ନ୍ୟାୟ ନା ବ୍ୟକ୍ତି ନା ବ୍ୟଭିଚାର, କାହା ପ୍ରତି ନିଷ୍ଠା, ଇଏ ଗୋଟେ କଥା।
ହୁଁ ହୁଁ
ତେଣୁ ଭୀଷ୍ମ ପ୍ରସଙ୍ଗ ଆସିଲେ ସେ କଥା କୁହାଯିବ। ଦେଖନ୍ତୁ, କୌରବ ପାଣ୍ଡବ କଥା ଯେଉଁ ଆମେ କହୁଛେ, କାହାକୁ କୌରବ କହିବା, କାହାକୁ ପାଣ୍ଡବ କହିବା, ଯଦିଓ ରାଜନୈତିକ ଦଳ ସ୍ଥିର କରିବେ ନାହିଁ କିଏ କୌରବ କିଏ ପାଣ୍ଡବ, କିନ୍ତୁ ସଂଜ୍ଞା ତ ନିଶ୍ଚୟ ନିରୂପଣ ହେଇଛି। ଅହଙ୍କାର, ଅନ୍ୟାୟ, ପକ୍ଷପାତିତା, ଅତ୍ୟାଚାରର ପ୍ରତୀକ ହେଉଛି କୌରବ। ନ୍ୟାୟ ପାଇଁ, ନ୍ୟାୟ ସପକ୍ଷରେ ଧର୍ମଯୁଦ୍ଧ ଲଢୁଥିବା ପକ୍ଷକୁ ନିଶ୍ଚୟ କୁହାଯିବ ପାଣ୍ଡବ। ଥିଲେ ତ କୌରବ ପକ୍ଷରେ ଭୀଷ୍ମ, ଦ୍ରୋଣ, ଶଲ୍ୟ, କୃପାଚାର୍ଯ୍ୟ ଭଳି ରଥୀ ମହାରଥୀ ମାନେ, କିନ୍ତୁ ଇଚ୍ଛା ବିରୁଦ୍ଧରେ ବି ଅନ୍ୟାୟକୁ ସମର୍ଥନ କରିଥିବାରୁ ସମ୍ମାନ ଥାଇକିରି ବି ବେଳେବେଳେ ତାଙ୍କୁ ସମ୍ମାନ ନ ଦେଇ କୁହାଯାଉଥିଲା।
ହୁଁ
ଆଜି ଯେଉଁ କଥା କୁହାଯାଉଛି, ଆପଣଙ୍କର ବେଶୀ ଭୟ କରିଲା ଭଳି କିଛି ନାହିଁ, ଯଦିଓ ଆପଣଙ୍କ ଉପସ୍ଥିତିରେ ଏଠି ସଭା ହେଉଛି, ଆପଣଙ୍କ ତ ଇଚ୍ଛା ମୃତ୍ୟୁ ସମୟ ହେଲାଣି।
ହୁଁ
ଏଇ ଯେଉଁ କଥା ସମ୍ମାନର ସହିତ ୟାକୁ ନେଇ ଯେଉଁମାନେ ତାକୁ ପୁଣି ଶକୁନି ଭୂମିକା ମାନେ ଖୋଜିଲେଣି, ମୁଁ ତାଙ୍କୁ ଆହୁରି ସଂଜ୍ଞା ବତେଇଦେବି।
ହୁଁ
କୌରବ ଯୋଉଠି ଶକୁନି ସେଇଠି। କୌରବ ଠାରୁ ଶକୁନି ଛାଡ଼ିକି ନଥାନ୍ତି। ଆଉ ସେ ଶକୁନିର ତ ମାନେ ଆପଣ ଦେଖିଛନ୍ତି ମହାଭାରତରେ ଯୋଜନା ସଦାବେଳେ ସବୁ ବୁଦ୍ଧିମାନ ଭଳି ଜଣାପଡ଼ୁଥିବା ବ୍ୟକ୍ତିଟି ଯେ ବିନାଶ ଆଡ଼କୁ ଗତି କରୁଥାନ୍ତି, ସେ କଥା ମୋର କହିବାର ବାକି ନାହିଁ। ନିର୍ବାଚନ ଜିତିବାକୁ ଯଦି କିଏ ଭାବୁଥିବ ଏଇଟା ଧର୍ମଯୁଦ୍ଧରେ ଆମେ ଜିତିଛୁ ବୋଲି, ମୁଁ ତା ସପକ୍ଷରେ ନୁହେଁ। ବାରମ୍ବାର ଯେ ଜିତିଲା, ବାରମ୍ବାର ଯେ, ଶୁଣନ୍ତୁ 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 ଶୁଣନ୍ତୁ,
ତାମାନେ ଧର୍ମଯୁଦ୍ଧରେ ଜିତି ନାହାନ୍ତି,
ତାମାନେ ଆପଣ କହୁଛନ୍ତି
ନା ନା ନା,
କେନ୍ଦ୍ରରେ ଧର୍ମଯୁଦ୍ଧରେ ଜିତି ନାହାନ୍ତି।
ଗୋଟେ କପଟ ପଶା,
ମୁଁ କହୁଛି ସେ କଥା।
ସୁରତ ବାବୁଙ୍କ ଦଳ
ଇଏ ସବୁ କପଟ ପଶା।
କପଟ ପଶାରେ ଜିତିଥିବା କୌରବ, ଆରେ ଭାଇ ଶୁଣନ୍ତୁ, କପଟ ପଶାରେ ଜିତିଥିବା ବ୍ୟକ୍ତି କହିପାରିବନି ଯେ ଆମେ ନ୍ୟାୟ ଯୁଦ୍ଧରେ ଜିତିଛୁ ବୋଲି।
କେନ୍ଦ୍ରରେ ଧର୍ମଯୁଦ୍ଧରେ ଜିତି ନାହାନ୍ତି, ସେ କଥା ସେ ସ୍ୱୀକାର କଲେଣି, ପରୋକ୍ଷରେ ସ୍ୱୀକାର କରିଗଲେଣି। ଓଡ଼ିଶାର ଦୟା କରିକି ସୁରତ ଭାଇ, ଦୟା କରିକି ଓଡ଼ିଶାର ଜନସାଧାରଣଙ୍କୁ ଅପମାନିତ କରନ୍ତୁ ନାହିଁ।
ନ୍ୟାୟ ଯୁଦ୍ଧ ଦ୍ରୌପଦୀ ପାଇଁ ଦରକାର ଅଛି, ନ୍ୟାୟ ଯୁଦ୍ଧ ବରିଷ୍ଠଙ୍କୁ ସମ୍ମାନ ଦେବାର ଅଛି। ଆଚ୍ଛା ମୁଁ କହୁଛି, ଆଉ ଶୁଣନ୍ତୁ, ଏଇଟା ଡିସ୍ପ୍ୟୁଟ କରନ୍ତୁନି ଆପଣ।
ଆପଣମାନଙ୍କର ଅଭ୍ୟାସ ଅଛି, ଆପଣମାନଙ୍କର ଅଭ୍ୟାସ ଅଛି ଓଡ଼ିଶାର ଜନସାଧାରଣଙ୍କ ମତକୁ ଅପମାନିତ କରିବା।
ଇଏ କ'ଣ ବିଜୁ ବାବୁ ଜନ୍ମ ହେଲେ 1816ରେ, 1916ରେ ଓଡ଼ିଶା କ'ଣ?
ସେଇଥିପାଇଁ ଆପଣଙ୍କୁ ଆପଣଙ୍କ ଦଳ ବାରମ୍ବାର ପ୍ରତ୍ୟାଖ୍ୟାନ କରୁଛି।
ଆରେ ଭାଇ ଟିକେ ଶୁଣିବେ କି ବିଜୁ?
ଶୁଣିବେ କାହିଁକି?
ଆରେ ଶୁଣିବେନି ମାନେ ଏଠି ବି ଶୁଣିବେନି, ମାନେ ଏଠି ବି ଅନ୍ୟାୟ ଯୁଦ୍ଧ କରିବେ?
ଆପଣ ଯାହା ଶୁଣଉଛନ୍ତି, ନାଇଁ ଆପଣ ଯାହା ଶୁଣଉଛନ୍ତି, ଆପଣ ଯାହା ଶୁଣଉଛନ୍ତି ସେଇ କଥା ହିଁ କହୁଛି।
ଇଏ ବିଜୁ ବାବୁଙ୍କ ପରେ କ'ଣ ଓଡ଼ିଶା ଆରମ୍ଭ ହେଲା କି? ଇଏ ହରେକୃଷ୍ଣ ମହତାବଙ୍କ ଉତ୍ତରାଧିକାରୀ ଭର୍ତ୍ତୃହରି କୁଆଡ଼େ ଗଲେ? ସେ ହରେକୃଷ୍ଣ ମହତାବ କ'ଣ ଅବଦାନ? ଯାହାଙ୍କ ନାଁରେ ଦିନେ ଓଡ଼ିଶାକୁ ଲୋକ ଚିହ୍ନୁଥିଲେ, ଓଡ଼ିଶାକୁ ବାହାରେ ପରିଚିତ କରିଥିଲେ ହରେକୃଷ୍ଣ ମହତାବ, ତାଙ୍କୁ ଆଜି କୁଆଡ଼େ କ'ଣ ବୋଲି ଭାବିକି ଶୁଣନ୍ତୁ, କୋଉ ବ୍ୟବହାର, କୋଉ କ'ଣ ସତା ଯେମିତି
ସମସ୍ତଙ୍କର ଅବଦାନକୁ ଓଡ଼ିଶା ସରକାର
ତ
ଓଡ଼ିଶା ଆରମ୍ଭ ହେଲା ବିଜୁ ପଟ୍ଟନାୟକ ଜନ୍ମ ପରଠୁ।
ଗୌରବର ସହିତ ସ୍ମରଣ କରନ୍ତି,
ଓକେ ଓକେ,
ଏଇ
ସମ୍ମାନ ଦିଅନ୍ତି।
ଇଏ ଗୋଟେ ସଂକେତ କି ଶ୍ରୀଯୁକ୍ତ
ହଉଛି କୌରବ ନୀତି। ଏଇଟା ଇଏ କଥାକୁ ମାନିବାକୁ ପ୍ରସ୍ତୁତ ହୁଅନ୍ତୁ।
ଆପଣମାନେ ଯାହାକୁ ସବୁବେଳେ ବିରୋଧ କରି ଆସିଛନ୍ତି,
ପ୍ରସନ୍ନ ମହାନ୍ତି ଯୋଉ ସଂକେତ ରଖୁଥିଲେ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଏକ୍ଜାକ୍ଟଲି ଇଏ ଗୋଟେ ସଂକେତ କି ଯେ ବିଜୁ ଲିଗାସି ଭର୍ସେସ ଭର୍ତ୍ତୃହରି ମହତାବ ବା ବିଜୁ ଲିଗାସି ଭର୍ସେସ ମହତାବ ଲିଗାସି, ୟାକୁ ନେଇକି ଗୋଟେ ପ୍ରୟାସ ହଉଛି କି?
ଦେଖନ୍ତୁ, ଏଇ କୌରବ ପାଣ୍ଡବ ଉପାଖ୍ୟାନ ଇଏ ଆରମ୍ଭ କରିବା ଆଗରୁ ମୁଁ ଭାବୁଛି ଆମର ଗୀତାର ଆମର ଯେଉଁ ଚତୁର୍ଥ ଅଧ୍ୟାୟଟି ଅଛି, ପୁରା ପପୁଲାର ଶ୍ଲୋକ, ସେଇଟିକି ପଢ଼ିକି ତାପରେ ଆଗକୁ ଯିବା ଉଚିତ ହେବ।
ହୁଁ ହୁଁ
ଯଦି କହିବେ ମୁଁ ତାହେଲେ ସେଇଟାକୁ ପଢ଼ିବା ପାଇଁ ଚାହୁଁଛି।
ଆଜ୍ଞା,
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ତାମାନେ କୃଷ୍ଣ ଭୂମିକାରେ କଂଗ୍ରେସ, କୃଷ୍ଣ ଭୂମିକାରେ କଂଗ୍ରେସ।
ଏଇଟା ହେଉଛି ଯିଏ ଆପଣଙ୍କର ଧର୍ମ ଆଉ ଆପଣଙ୍କର ଯେଉଁ କଥା କହୁଥିଲେ ବର୍ତ୍ତମାନ ଆମ ଅନ୍ୟ ଦଳର ପ୍ରବକ୍ତା ଯେ ଅଧର୍ମ, ବ୍ୟଭିଚାର, ଅହଙ୍କାର ଏସବୁ ଜିନିଷ ଯାହା ପାଖରେ ରହିବ, ସଂସାର ଯେତେବେଳେ ଆପଣଙ୍କର ପାପଗ୍ରସ୍ତ ହୁଏ ସେତିକି ବେଳେ ସ୍ୱୟଂ ଭଗବାନ ଅବତାର ରୂପରେ ଆସନ୍ତି। ଏଇଟା ଆମର ପୁରାଣ କହୁଛି, ଆମର ବିଶ୍ୱାସ ଅଛି।
ଠିକ।
ଏଠି ବର୍ତ୍ତମାନ ରାଜନୀତିରେ ଯେଉଁ ଟୀକା ଟିପ୍ପଣୀ କୌରବ ପାଣ୍ଡବ, ଇଏ ନୂଆ କଥା ନୁହେଁ, ଭାରତୀୟ ରାଜନୀତିରେ ଏମିତି ଅନେକ ଥର ଟୀକା ଟିପ୍ପଣୀ ହେଇଛି। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ଦୁଇ ଦଳର ପ୍ରବକ୍ତାଙ୍କ କଥା ଶୁଣୁଥିଲି। ଓଡ଼ିଶାରେ 22ରୁ 23 ବର୍ଷ ହେଲାଣି ଶାସନ ବ୍ୟବସ୍ଥାରେ ଯେଉଁ ଦଳ ଅଛନ୍ତି, ସିଏ କହିଲେ ଯେ ଆମେ ଯେହେତୁ ଧର୍ମରେ ଅଛୁ, ଲୋକ ଆମକୁ ଭୋଟ ଦେଉଛନ୍ତି, ତେଣୁ ଆମେ ହେଲୁ ପାଣ୍ଡବ। କହିବାର ଆପଣଙ୍କର ସମାନ ସବଷ୍ଟାନ୍ସ ହେଉଛି ସେୟା। ଭୋଟ ତାଙ୍କ ପାଖକୁ ଯେତିକି ଯାଉଛି, ତାର ଅପୋଜିଟ୍ ଭୋଟ ସଂଖ୍ୟା ତାଠାରୁ ଅଧିକା। ଓଡ଼ିଶାରେ ମହିଳାମାନଙ୍କ ଉପରେ ହିଂସା, ଟିକେ ଆଜ୍ଞା, ଓଡ଼ିଶାରେ ମହିଳାମାନଙ୍କ ଉପରେ ହିଂସା, ଓଡ଼ିଶାର କ୍ରାଇମ୍ ରେକର୍ଡ଼, ଓଡ଼ିଶାରେ ଠକେଇ, ଏଇ ଯେଉଁ ଦେଖିବ ଓଡ଼ିଶାର ଲୋକଙ୍କର ଯେଉଁ ଚଳିବା, ଲୋକଙ୍କର ଗରିବ ଲୋକର ଯେଉଁ ଦୁଃଖ କୋହ, ଏ ଯେଉଁ ଜିନିଷ ଅଛି, ଏସବୁ ଜିନିଷକୁ ଯଦି ଆପଣ ଦେଖିକି କହିବେ ଯେ ଆମେ ହେଲୁ ପାଣ୍ଡବ, ମୋତେ ଦୁଃଖ ଲାଗୁଛି ଯେ ଆପଣ ପାଣ୍ଡବ ଭୂମିକାରେ କେବେ ନଥିଲେ କି ରହିପାରିବେ ନାହିଁ ଯଦି ଏଇଭଳି ଶାସନ ବ୍ୟବସ୍ଥା ଚାଲେ।
କୋଉଠି ଅଧିକା?
ବାକି ବିଜେପି ପ୍ରବକ୍ତା ଯେଉଁ କଥା କହିଲେ ଯେ ଏଠି ଶକୁନି ଭୂମିକାରେ ଅଛନ୍ତି, ଧୃତରାଷ୍ଟ୍ର ଭୂମିକାରେ ଅଛନ୍ତି, ଏଠି ଧୃତରାଷ୍ଟ୍ର ଭୂମିକାରେ ଆପଣଙ୍କ ଦଳରେ ବି ଅଛନ୍ତି ବହୁତ ଲୋକ ବି ପାଟି ବନ୍ଦ କରିକି ଆଜିର ଦିନରେ ରହିଛନ୍ତି। ଏଲ୍ କେ ଆଡଭାନୀଙ୍କ ଭଳିଆ ନେତା, ମୁରଲୀ ମନୋହର ଯୋଶୀଙ୍କ ଭଳିଆ ନେତା, ସମସ୍ତଙ୍କ ପାଟି ଚୁପ୍। ଏଠି ଅନ୍ୟକୁ ଆପଣ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ସେ ଭିନ୍ନ କଥା। ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ କହନ୍ତି ସବୁ କଥା ଠିକ୍ କୁହନ୍ତି, ନୋ, ବେଳେବେଳେ ସେ ଭୁଲ କଥା ବି କହିଥାନ୍ତି। ଯେତେବେଳେ ହଳଧର ନାଗଙ୍କୁ ସେ କହିଥିଲେ ଜଣେ ମଳିମୁଣ୍ଡିଆ କବି, କିଏ ତାଙ୍କୁ ଚିହ୍ନିଥିଲା, ସେଟା ବି ଗୋଟେ ବହୁତ ମାନେ ଓଡ଼ିଶାରେ ଗୋଟେ ଆପଣଙ୍କର ଆଲୋଚନାର ବିଷୟବସ୍ତୁ ହେଇଥିଲା, ସେମିତି କୁହାଯାଏନି। ଯେତେବେଳେ ପୁରୀ ଶ୍ରୀ ଜଗନ୍ନାଥଙ୍କ ଉପରେ ସେ ଗୋଟେ କହୁଥିଲେ, ଆପଣଙ୍କର ଗୋଟେ ଆସିଥିଲା ଆପଣଙ୍କର ମିଡ଼ିଆରେ, ସେତେବେଳେ ସେ ଯେଉଁ କଥାଟି କହିଥିଲେ ସେ ଶବ୍ଦଟି ଗ୍ରହଣୀୟ ହେଲା ଭଳି ନଥିଲା। ହୁଏତ ବେଳେବେଳେ ସ୍ଲିପ୍ ଅଫ୍ ଟଙ୍ଗ ହେଇପାରେ, ସେ କହିବା ଇଣ୍ଟେନସନ୍ ନଥିବ ସେ କହିବା ପାଇଁ, ମୁଁ କହୁନାହିଁ ଯେ ସେ ଜାଣିଶୁଣି ସେ କଥା କହିଛନ୍ତି, କିନ୍ତୁ ସବୁବେଳେ ଜଣେ ଠିକ୍ କହିବା ରାଜନେତା ସେ କଥା ନୁହେଁ, ବହୁତ ସମୟରେ ସ୍ଲିପ୍ ଅଫ୍ ଟଙ୍ଗ ହେଇଯାଏ। କିନ୍ତୁ ଯେଉଁ ଧର୍ମ କଥା ଆପଣ କହୁଛନ୍ତି, ଧର୍ମ ନାଁରେ ଆଜିର ଦିନରେ ଯଦି ଭାରତବର୍ଷରେ ସବୁଠାରୁ ଅଧିକା ହିଂସାକୁ କିଏ ପ୍ରଶ୍ରୟ ଦେଉଥାଏ, ସେ ହେଉଛି ଭାରତୀୟ ଜନତା ପାର୍ଟି। ଏ କଥା ଆପଣ ଯାହାକୁ କହିବେ ଅଣ୍ଡା ବଚ୍ଚା ଆଗରେ ଆଜ୍ଞା ସେ ସେଇ କଥା କହିକି ବାହାରିବ।
ଓକେ, ଯଦି ସେ ସଂକେତ ଆପଣ ରଖୁଛନ୍ତି, ଯୋଉ ଗୀତାର ଶ୍ଲୋକଟି ଆପଣ ଶୁଣେଇଲେ ଯେ ଧର୍ମ ସଂସ୍ଥାପନ ପାଇଁ ସବୁବେଳେ ଭଗବାନ ଆସନ୍ତି, ଧରାବତରଣ କରନ୍ତି, ସଂସ୍ଥାପନ କରନ୍ତି, ଏଇଟା ସମ୍ଭବ କେବେ ହବ ଓଡ଼ିଶାରେ?
ଧର୍ମ ନାଁରେ ଜାତି ଜାତି ଭିତରେ ଲଢ଼େଇବା, ଉପଜାତି ନାଁରେ ବାଢ଼େଇବା, ଏ ପ୍ରତ୍ୟେକ ଜିନିଷ। ବାକି ଶ୍ରୀବତ୍ସ ବାବୁ ଯେଉଁ କଥା ଆପଣ ଆସିଲେ ହବ, ଆପଣ ଭଗବାନ କେ ଘର ଡେର ହେ ଲେକିନ ଅନ୍ଧେର ନାହିଁ, ଏ କଥା ବି ଆପଣ
କେମିତି ହବ?
ଅନନ୍ତ ଶୟନରେ ଅଛନ୍ତି।
ଜାଣିଛନ୍ତି। ଭଗବାନଙ୍କ ଘରେ କେବେ ଅନ୍ଧାର ନଥାଏ, ଡେରି ହେଇପାରେ, ସମୟ ଲାଗିପାରେ।
ଆଚ୍ଛା, ହଁ,
ବାକି ଯେଉଁ କଥାଟି ଆପଣ ଯେଉଁ ମୂଳ ପ୍ରସଙ୍ଗ ଟିକେ ଆପଣ ଉଠେଇଥିଲେ, ମୋତେ କୋଶ୍ଚିନ୍ କରିଥିଲେ ଯେ ବିଜୁ ଲିଗାସିକି ବାଦ ଦେଇକି ନବୀନ ଲିଗାସି ଆଡ଼କୁ ଆମେ ଯାଉଛେ କି, ବିଲକୁଲ ଏଇଟା ପ୍ରଥମେ ଜଣାପଡ଼ିଲା।
ନାଇଁ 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 ନାଇଁ, ଆପଣ ଟିକେ ମିସ୍ଇଣ୍ଟରପ୍ରିଟ୍ କଲେ, ଆପଣ ଟିକେ ମିସ୍ଇଣ୍ଟରପ୍ରିଟ୍ କଲେ ପ୍ରଶ୍ନଟାକୁ।
ନାଇଁ ନାଇଁ ନାଇଁ, ଭୁଲ ଭୁଲ କଥା, ସେ ପ୍ରଶ୍ନ ନୁହେଁ।
ମୋତେ କୋଶ୍ଚିନ୍ଟା ଆଉଥରେ କୁହନ୍ତୁ।
ବିଜୁ ଲିଗାସି ଭର୍ସେସ୍ ମହତାବ ଲିଗାସିକୁ ନେଇକି ଗୋଟେ ପରୋକ୍ଷରେ ସଂକେତ ମିଳୁଛି।
ଏଠି ମହତାବଙ୍କ ଲିଗାସି ସହିତ କିଛି ଭରସେସ୍ ନୁହେଁ।
ହୁଁ
ଏଠି ବର୍ତ୍ତମାନ ବିଜୁ ଲିଗାସି ଅଛି କୋଉଠି?
ହୁଁ
ବିଜୁ ଲିଗାସି ଯାହା ଥିଲା ବର୍ତ୍ତମାନ ଏଇ ବଜେଟରୁ ବିଜୁ ଲିଗାସିକି ବାଦ ଦେଇ ଦିଆଗଲା।
ଆଚ୍ଛା।
ଆଗରୁ ଯେତେ ଯୋଜନା ହେଉଥିଲା ୟା ତ ପ୍ରବାଦ ପୁରୁଷଙ୍କ ନାଁରେ ହେଉଥିଲା କିମ୍ବା ଆପଣଙ୍କର ଓଡ଼ିଶାର ଅନ୍ୟ ବରପୁତ୍ରଙ୍କ ନାଁରେ ଯୋଜନା ହେଉଥିଲା।
ହୁଁ ହୁଁ ଆଚ୍ଛା।
ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଯେତେବେଳେ ଯୋଜନା ଆସିଲା, ଜଣାଗଲା ଯେ ବର୍ତ୍ତମାନ ବିଜୁ ଲିଗାସିରୁ ପଦାକୁ ସେ ବାହାରିଲେଣି।
ହୁଁ ଆଚ୍ଛା।
ବର୍ତ୍ତମାନ ଆପଣଙ୍କ ନ୍ୟୁଜ୍ରେ ଯେତେବେଳେ ଆପଣ ଲାଷ୍ଟ ପାର୍ଟଟା ଯେଉଁ ନ୍ୟୁଜ୍ ଦେଖାଉଥିଲେ, ଶଙ୍ଖ ମୋ ଗର୍ବ, ଏଇ ଶଙ୍ଖ ମୋ ଗର୍ବରୁ ଆପଣ ଜାଣନ୍ତୁ ଏଠି ବିଜୁ ପଟ୍ଟନାୟକଙ୍କର ଲିଗାସି ଏଠି କାମ କରୁନି, ଏଠି ଲିଗାସି କାମ କରୁଛି ଶଙ୍ଖର, ଏଠି ବ୍ରାଣ୍ଡ ଏଷ୍ଟାବ୍ଲିଶ କରାହେଉଛି।
ହୁଁ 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 ଆଚ୍ଛା। ଓକେ, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଯୋଉ ସଂକେତ, ଯୋଉ ଇଙ୍ଗିତ ଆସୁଛି ଏବଂ ତାକୁ ନେଇକି ଯୋଉ ପ୍ରକାର ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ଏମିତି କିଛି ଖୋରାକ ବା ଏମିତି କିଛି ସୁରାକ ମିଳିଛି କି ଯାହାକୁ ନେଇକି ଏ କଥାଟି ଆସୁଛି ଭର୍ତ୍ତୃହରି ମହତାବଙ୍କ ପରିପ୍ରେକ୍ଷୀରେ, ମୁଁ ଏ ପ୍ରସଙ୍ଗ ରଖୁଛି।
ପୁଣି ଭର୍ତ୍ତୃହରି ମହତାବଙ୍କ ସମ୍ପର୍କରେ ମୁଁ କହିସାରିଛି ଆପଣଙ୍କୁ। ମୁଁ କେବଳ ପ୍ରଶାନ୍ତ ବାବୁଙ୍କୁ ରିଆକ୍ଟ କରିବାକୁ ଚାହିଁବି।
ନାଇଁ ନାଇଁ, ମୁଁ ହଁ
ସିଏ ଯେଉଁ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ କଥା କହୁଛନ୍ତି, କୃଷ୍ଣ ଭଗବାନ ଜନ୍ମ ହେବେ, ଗଣତନ୍ତ୍ରରେ ସେମିତି ହୁଏନି।
ଆଜ୍ଞା, ହଁ
ଗଣତନ୍ତ୍ରର ଭଗବାନ ହେଉଛନ୍ତି ଭୋଟର, ମତଦାତା, ଜନସାଧାରଣ।
ହଁ ଆଚ୍ଛା, ହଁ, ନ୍ୟାୟ ଯୁଆଡ଼େ ଜନତା ସିଆଡ଼େ।
ସେମାନେ ସବୁବେଳେ ଭଗବାନ ଭୂମିକାରେ ସେମାନେ ଥାଆନ୍ତି।
ଆଚ୍ଛା,
ସୌରଥ ବାବୁ ହୁଅନ୍ତୁ କି ପ୍ରଶାନ୍ତ ବାବୁ ହୁଅନ୍ତୁ, ଆମେ ଯେଉଁମାନେ ଏଠି ବସିଛୁ, ଯେଉଁ ଦଳକୁ ଆମେ ପ୍ରତିନିଧିତ୍ୱ କରୁଛୁ, ସେ ଦଳକୁ ତିଆରି କରିଥିବା, ଦଳକୁ ସମର୍ଥନ କରୁଥିବା ଲୋକମାନେ ହେଉଛନ୍ତି ଭଗବାନ।
ଠିକ ଠିକ ଠିକ,
ତାଙ୍କୁ ଯେତେ ଦିନ ପର୍ଯ୍ୟନ୍ତ ଆପଣ ଅପମାନିତ କରୁଥିବେ, ତାଙ୍କୁ ଯେତେ ଦିନ ପର୍ଯ୍ୟନ୍ତ କହୁଥିବେ ଯେ ସେମାନେ ଆପଣ ଧର୍ମଯୁଦ୍ଧ ଜିତି ନାହାନ୍ତି, ଆପଣ ଅଧର୍ମରେ ଆସିଛନ୍ତି, ତାହେଲେ ସେ କେନ୍ଦ୍ରରେ ବି ଅଧର୍ମରେ ଆସିଛନ୍ତି।
ହୁଁ ହୁଁ ହୁଁ
ସିଏ ନିଜେ ଜନତାଙ୍କୁ ଅପମାନିତ କରୁଥିବାରୁ ଜନତା ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି।
ଓକେ ଓକେ,
ଏଇଟା ବୁଝିବା ଦରକାର ପ୍ରଥମେ, ବିଜେପି ଦଳ ହେଉ କି କଂଗ୍ରେସ ଦଳ କି ଆମ ଦଳ ହେଉ, ଆମେ ଏଇ କଥାଟାକୁ ସବୁବେଳେ ବୁଝିଛୁ ବୋଲିକି ସୋ ଆମ ଦଳର ନେତା ସେ ନୀତିଟିକୁ ଅନୁସରଣ କରିଛନ୍ତି, ଗୋଟେ ଲୋକାଭିମୁଖୀ ପ୍ରଶାସନ ଦେଇଛନ୍ତି, ଗୋଟେ ସୁଶାସନର ମଡେଲ ତିଆରି କରିଛନ୍ତି ଏବଂ ପ୍ରତ୍ୟେକ ଥର ପ୍ରତ୍ୟେକ ନିର୍ବାଚନରେ ଜନତା ତାକୁ ଗ୍ରହଣ କରୁଛନ୍ତି।
ହୁଁ ହୁଁ ହୁଁ
ତାର ପ୍ରମାଣିତ ହେଉଛି ଭୋଟ ହାରରେ।
ଓକେ।
ଆପଣ ଯେତେ ନିର୍ବାଚନ ଆସୁଛି, ପ୍ରତ୍ୟେକ ନିର୍ବାଚନରେ ଆପଣ ଦେଖିବେ ବିଜୁ ଜନତା ଦଳର ଭୋଟ ହାର ବଢ଼ି ବଢ଼ି ଚାଲିଛି ଓଡ଼ିଶାରେ, ଭାରତବର୍ଷରେ।
କିନ୍ତୁ ସେ ତ ଗୌତମ ବୁଦ୍ଧ ଦାସ, ନାଇଁ, ଯୋଉ ସେ ତ ଗୌତମ ବୁଦ୍ଧ ଦାସ ଯୋଉ କଥାଟି ଆପଣ ଟିକେ ଏଡ଼େଇ ଯିବାକୁ ଚେଷ୍ଟା କରୁଛନ୍ତି, ମୁଁ ଟିକେ ତା ଉପରେ ଜୋର ଏଇଥିପାଇଁ ଦେଉଛି, କାରଣ ଯେତେବେଳେ ଭର୍ତ୍ତୃହରି ମହତାବ ନିଜେ ଉପସ୍ଥିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଏକଥା କହୁଛନ୍ତି, ତାଙ୍କର ମାନେ ଅଜାଣତରେ ଏକଥା ତ କୁହାଯାଉଛି, ସେ କଥା ଆମେ ଗ୍ରହଣ କରୁନୁ, ସେ ତ ତାକୁ ବିରୋଧ ବି କରୁନାହାନ୍ତି।
ଗୋଟେ ମିନିଟ୍ ଆଜ୍ଞା। ନାଇଁ, ସେ କଥା ଭର୍ତ୍ତୃହରି ବାବୁ କହିପାରିବେ ଯେ ସିଏ କାହିଁକି ସେ ବିଷୟରେ ମନ୍ତବ୍ୟ ଦେବେ କି ଦେବେନି।
ହଁ, ହୁଁ,
ଆପଣ ଦେଖିବେ ଇଏ ସଂକେତ ମଧ୍ୟ ଆଗରୁ ମିଳିଛି, ଯେତେବେଳେ ପାଞ୍ଚ ପାଞ୍ଚ ଥର ଜଣେ ବ୍ୟକ୍ତିଙ୍କୁ, ସେ ଯେଡ଼େ ବଡ଼ ଜ୍ଞାନୀ ହୁଅନ୍ତୁ ନା କାହିଁକି, ଗୋଟେ ଦଳର ବିନା ସାହାରାରେ ଭର୍ତ୍ତୃହରି ବାବୁ ଜିତିପାରିବେ କି?
ଆଚ୍ଛା, ହୁଁ ହୁଁ ହୁଁ
ଆଜି ଦିନରେ ଭର୍ତ୍ତୃହରି ବାବୁ ଯଦି ସ୍ୱାଧୀନ ଛିଡ଼ା ହେବେ କେତେ ଭୋଟ ପାଇବେ?
ଆଚ୍ଛା,
ତେଣୁ ସେ କଥାଟି ଗୋଟେ ଯେଉଁ ଆଉ ଥରେ ମହାଭାରତ ପ୍ରସଙ୍ଗକୁ ଆସୁଛି, ଗୋଟେ ମିନିଟ୍ ଦେବାକୁ ଚାହିଁବି।
ଓକେ, ହଁ ହଁ, ହୁଁ
ଗୋଟେ ମହାଭାରତ ପ୍ରସଙ୍ଗକୁ ଆସୁଛି, ଯେତେବେଳେ କୃଷ୍ଣ ଆଉ ଅର୍ଜୁନ ଯେଉଁ ଯୁଦ୍ଧ ଲଢ଼ୁଥିଲେ, କୃଷ୍ଣ ଅର୍ଜୁନ କାହା ଶକ୍ତିର ଯୁଦ୍ଧ ଲଢ଼ୁଥିଲେ?
ହୁଁ
ଯେତେବେଳେ ତାଙ୍କର କଳା ହରଣ ହେଇଗଲା, କୃଷ୍ଣ ଚାଲିଗଲେ, ଯେତେବେଳେ ସେ ଗାଣ୍ଡିବଟିକୁ ମଧ୍ୟ ଉଠେଇ ପାରିଲେ ନାହିଁ, ସେ ପ୍ରକାର କଳା ହରଣ ଯେତେବେଳେ ଭର୍ତ୍ତୃହରିଙ୍କର ହେଇଯିବ ବା ଆମ ଯେକୌଣସି ନେତାଙ୍କର ହେଇଯିବ, ବିଜୁ ଜନତା ଦଳର ଛାୟା ତାଙ୍କର ହାତ ଉଠିଯିବ ତାଙ୍କ ଉପରୁ, ସେ ମଧ୍ୟ କଳା ହରଣ ହେଇଯିବ।
ଉଠେଇ ପାରିନଥିବେ। ହୁଁ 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 ଓକେ, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଶ୍ରୀଯୁକ୍ତ ସୁରଥ
ସେ କିଏ ଅର୍ଜୁନ କିଏ ଭୀଷ୍ମ ଜଣାପଡ଼ିଯିବ। ତେଣୁ
କଳା ହରଣ
ବିଶ୍ୱାଳ,
ପ୍ରତ୍ୟେକ ବ୍ୟକ୍ତି ଏଠି ମନେ
ପର୍ଯ୍ୟନ୍ତ ଅପେକ୍ଷା କଲେ ଭଲ।
ହଁ
କଳା ହରଣ ପୂର୍ବରୁ
ରଖିବା ଉଚିତ, ସେ ଦଳ ପ୍ରତି
ହଁ,
ଅନୁଭବ ପଟ୍ଟନାୟକ, ସୌମ୍ୟ ପଟ୍ଟନାୟକଙ୍କୁ ଏନି କର୍ମୀ ଭର୍ତ୍ତୃହରି ବାବୁଙ୍କୁ ଅପମାନିତ କରିବାଟା, ମାନେ ଯୋଉ ଅସମ୍ମାନ କରିବାଟା ତାଙ୍କ ଦଳର,
ପ୍ରତିବଦ୍ଧତା ରହିବା ଦରକାର ଅଛି।
ହୁଁ
ସିଏ ତାଙ୍କ ଦଳର, ସିଏ ବି ତାଙ୍କ ଦଳର, ଏଇଟା ଗୋଟେ ଅମର୍ଯାଦା। ଦ୍ୱିତୀୟ କଥା, ଭୋଟ ଜିତିକିରି ଯିଏ ଭୋଟ ଶୁଣନ୍ତୁ,
ଯଦି ସେ ସେମିତି କିଛି କାର୍ଯ୍ୟ କରୁଥିବେ ତାଙ୍କୁ ଲୋକ ଅସମ୍ମାନିତ କରିବେ, ଦଳ ବିରୁଦ୍ଧରେ ଯାଉଥିଲେ ଦଳର ଲୋକ ତାଙ୍କୁ ପ୍ରଶ୍ନ କରିବେ।
ତାହେଲେ ତାହେଲେ ସେ ଯୋଉ ଉଗ୍ରସେନକୁ କଂସ ଯୋଉ ବ୍ୟବହାର କରିଥିଲା, ସେଇ ବ୍ୟବହାର କରିକିରି ମୋ ବୋପାଟା ଅଯୋଗ୍ୟ ବୋଲି କହିବା ଯାହା ସେଇଆ। ୟା ପୂର୍ବରୁ ଗୋଟେ କଥା ଗୌତମ ବୁଦ୍ଧ ବାବୁ ତାଙ୍କ ଦଳର ସମସ୍ତେ କହି ଚାଲିଛନ୍ତି, ଗୋଟେ ୟାଙ୍କୁ ଗୋଟେ ବାଚାଳ ଫାଚାଳ ଯାହା କହିବା କଥା, ଗୋଟେ ପଦମର୍ଯ୍ୟାଦା।
ଲୋକ କହୁଛନ୍ତି ଆଜ୍ଞା, ଆମେ କିଛି କହୁନୁ।
ଶୁଣ, ଆରେ ଲୋକ ଆହୁରି କହୁଛନ୍ତି, ଲୋକ କହୁଛନ୍ତି ଯୋଉ ଭିଡିଓରେ ବୁଲୁଛି ହାତ ହଲଉଛି।
ସୋସିଆଲ ମିଡିଆରେ ଦେଖନ୍ତୁ, ଯୋ ମାନସିକତା ଦେଖନ୍ତୁ, ମାନସିକତା ଦେଖନ୍ତୁ।
ଶୁଣନ୍ତୁ, ମୁଖିଆ ରାଜ୍ୟର ହାତ, ଇଏ ରାଜ୍ୟକୁ କିଏ ଚଲାଉଛି?
ପାକିସ୍ତାନର ସ୍କୁଲର ରଙ୍ଗକୁ ଯିଏ ପାକିସ୍ତାନର ପତାକା ସହିତ ତୁଳନା କରିପାରେ, ତାକୁ ବାଚାଳ କୁହାଯିବନି କଣ କୁହାଯିବ?
ଯିଏ କଥା କହୁ କହୁ ବାଉଳୁ ଚାଉଳ ହଉଛି, ଯାହାର ମୁଣ୍ଡ କାମ, ମୁଁ କହିବି କି ରାଜ୍ୟର ମୁଖିଆ ଏ ରାଜ୍ୟକୁ ଚଳଉ ନାହିଁ, ଆଉ ଗୋଟେ କିଏ ଚଳଉଛି?
ମାନ୍ୟବର ବିରୋଧୀ ଦଳର ନେତା ବିରୋଧୀ ଦଳର ମର୍ଯ୍ୟାଦା ରକ୍ଷା କରନ୍ତୁ।
କିଏ ସେ ଶାସନ ରାଜ୍ୟରେ ଚଳଉଛି?
ଆପଣଙ୍କର ଆଉ ଶତ୍ରୁ ଦରକାର ନାହିଁ, ବିଜୁ ଜନତା ଦଳର ଦରକାର ନାହିଁ, ଆମେ
ଆମେ ବିଜେପି କହୁନି ଏକଥା। ନାଇଁ ନାଇଁ ନାଇଁ, ଆପଣ ବାଚାଳ
ମର୍ଯ୍ୟାଦାର
ମର୍ଯ୍ୟାଦା ଦରକାର ନାହିଁ।
କହିବା ପୂର୍ବରୁ ଥରେ
କଥା ଯେତେବେଳେ ଉଠୁଛି, ଶ୍ରୀଯୁକ୍ତ ପ୍ରସନ୍ନ
ଆପଣମାନଙ୍କର ଯୋଉ ବିରୋଧୀ
ବିରୋଧୀ ଦଳ
ମହାନ୍ତି, ଠିକ ଅଛି,
ଦଳ ନେତା ପ୍ରତିଦିନ ଲକ୍ଷେ ଲକ୍ଷେ
ନେତାକୁ
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି,
ଭୋଟ ମାଡ଼ି ଚାଲିଛନ୍ତି,
ଅମର୍ଯ୍ୟାଦା କରିବା ପୂର୍ବରୁ ଆପଣଙ୍କ
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି,
ପ୍ରତିଦିନ
ମୁଖ୍ୟମନ୍ତ୍ରୀକୁ କିଏ ଚଳଉଛି?
ମର୍ଯ୍ୟାଦାର କଥା ଯଦି ଉଠୁଛି,
ଲକ୍ଷେ ଲକ୍ଷେ ଭୋଟ
ଏ ରାଜ୍ୟକୁ
ପରସ୍ପରର
ଆପଣଙ୍କ ସେ କଲା,
କିଏ ଚଳଉଛି?
ମର୍ଯ୍ୟାଦା ସମସ୍ତେ ରକ୍ଷା କରିବା
ଆମର ଆବଶ୍ୟକ ନାହିଁ।
ବିଜୁ ଜନତା ଦଳକୁ କିଏ
ଦରକାର।
ନା, ନିଶ୍ଚିତ
ଚଳଉଛି?
ଲୋକ ଜାଣିଛନ୍ତି,
ଭାବରେ, ନାଇଁ,
ଟିକେ ସୁରତ ବାବୁ,
5T କଣ କରୁଛି?
ଲୋକ
ସୁରତ ବାବୁ,
ନିଶ୍ଚିତ ଭାବରେ। ଶୁଣନ୍ତୁ,
ଆପଣ କଥା
କଣ କରୁଛନ୍ତି ଲୋକ
ସୁରତ
କହିବା ପୂର୍ବରୁ
ଜାଣିଛନ୍ତି।
ନା,
ବାବୁ, ଟିକେ
କହିଲେ ସହିପାରୁନାହାନ୍ତି କି?
ନାଇଁ
ସୁରତ ବାବୁ, ଟିକେ
ନାଲି ଆମ୍ବ
ନାଇଁ ଆଜ୍ଞା,
ସୁରତ ବାବୁ, ଗୌତମ,
ପ୍ରତିକ୍ରିୟାଶୀଳ।
ନାଇଁ, ଷ୍ଟୁଡିଓରେ
5T ମଡେଲକୁ ଆପଣ ସହିପାରୁନାହାନ୍ତି, ଆପଣଙ୍କ ଦଳ ସହିପାରୁନାହିଁ,
ପ୍ଲିଜ ପ୍ଲିଜ ସେଇ ସ୍ତରକୁ ଯାଆନ୍ତୁନି।
5T ଦଳ ଭିତରେ କରୁନି,
ସୁଶାସନର ମଡେଲକୁ ଆପଣ
ଗୌତମ ବୁଦ୍ଧ ଦାସ
ମହାଭାରତ ନ ହଉ।
ସହିପାରୁନାହାନ୍ତି।
ଏବଂ ଶ୍ରୀଯୁକ୍ତ ସୁରତ
ନାଇଁ,
5T ଦେଶରେ କିଛି କରୁନି।
ବିଶ୍ୱାଳ, ପ୍ଲିଜ ସେ ସ୍ତରକୁ ଯାଆନ୍ତୁ ନାହିଁ, ପ୍ଲିଜ ସେଇ ସ୍ତରକୁ ଯାଆନ୍ତୁ ନାହିଁ, ପ୍ଲିଜ ସେ ସ୍ତରକୁ ଯାଆନ୍ତୁ ନାହିଁ।
ଯୋଉ କଥା ଆପଣ ଯୋଉ ଅନ୍ଧାରର ଶାସନ ଦେଇଛନ୍ତି କେନ୍ଦ୍ରରେ ଲୋକ ଦେଖୁଛନ୍ତି,
ଷ୍ଟୁଡିଓରେ ଅନ୍ତତଃ ମହାଭାରତ ନ ହଉ। ମହାଭାରତ ହବ ନିଶ୍ଚିତ ଭାବରେ, କାରଣ ଆମେ ଯାହା ନାଇଁ ନା, ନିଶ୍ଚିତ ଭାବରେ
ଏକଦମ। କିନ୍ତୁ ମର୍ଯ୍ୟାଦାର କଥା ଯେତେବେଳେ ଉଠୁଛି, ପରସ୍ପର ନିଜର ମର୍ଯ୍ୟାଦା ପାଇଁ ରଖିବା ଦରକାର।
ସେଇ କଥା ତ ଆମେ କହୁଛୁ, ମର୍ଯ୍ୟାଦା ଭୁଲି
ନାଇଁ ଆଜ୍ଞା, ନାଇଁ ନାଇଁ ନାଇଁ
ଆଜ୍ଞା
ଯାଉଛନ୍ତି
ନାଇଁ ନାଇଁ,
ପଦମର୍ଯ୍ୟାଦା
ବିରୋଧୀ ଦଳର ନେତା,
ମହାଭାରତ ଯୁଦ୍ଧରେ ମଧ୍ୟ
ବିରୋଧୀ
ତାଙ୍କ
କିଛି ମର୍ଯ୍ୟାଦା ଥିଲା।
ଦଳ
ମର୍ଯ୍ୟାଦା ଭୁଲି ଯାଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ପ୍ଲିଜ।
ବାଚାଳ କହିବ, ଏଇଟା ଅମର୍ଯ୍ୟାଦା, ଏତେ ଅସମ୍ମାନଜନକ,
ମହାଭାରତ ଯୁଦ୍ଧରେ ମଧ୍ୟ କିଛି ମର୍ଯ୍ୟାଦା ଥିଲା। ନାଇଁ,
ଅସମ୍ମାନ କିଏ କରୁଛି?
ଏକ୍ଜାକ୍ଟଲି, ମହାଭାରତ ଯୁଦ୍ଧରେ ବି
ମ୍ୟାଚୁରିଟି ହେଇଯାଉଛି
ମହାଭାରତ ଯୁଦ୍ଧରେ ମଧ୍ୟ
ମର୍ଯ୍ୟାଦା ଥିଲା,
ଏ ଅହଙ୍କାର ତ୍ରିପୁରା
ମର୍ଯ୍ୟାଦା ଥିଲା।
ମହାଭାରତ ଯୁଦ୍ଧରେ ବି ମର୍ଯ୍ୟାଦା ଥିଲା।
ପଶ୍ଚିମ ରହିନି, ଏଇଠି ବି ହବ।
ଅହଙ୍କାର କିଏ ପ୍ରଦର୍ଶନ କରୁଛି, ହିଂସା କିଏ ପ୍ରଦର୍ଶନ କରୁଛି, ତାର ଆଉ ପ୍ରମାଣ ଦରକାର ନାହିଁ।
ମହାଭାରତ ଯୁଦ୍ଧରେ ମଧ୍ୟ କିଛି ମର୍ଯ୍ୟାଦା ଥିଲା। ସୂର୍ଯ୍ୟାସ୍ତ ପରେ ଯୁଦ୍ଧ ହେଉନଥିଲା, ନିରସ୍ତ୍ର ଲୋକକୁ ବଧ କରାଯାଉନଥିଲା, ଏସବୁ ପରମ୍ପରା ମଧ୍ୟ କିଛି ଥିଲା। ତେଣୁ ବର୍ତ୍ତମାନ ଆମେ ଯେଉଁ ସ୍ତରକୁ ବର୍ତ୍ତମାନ ଯାଇଛେ, ମୁଁ କିନ୍ତୁ ଗୋଟିଏ କଥା ଦେଖୁଛି, ବହୁତ କଥା ବର୍ତ୍ତମାନ ଶଙ୍ଖଧ୍ୱନି ମଧ୍ୟ ଆରମ୍ଭ ହେଇଗଲାଣି। ଆମେ ଦେଖୁଥିଲେ ଆଡ଼ଭର୍ଟାଇଜମେଣ୍ଟ ଗୋଟେ ଯେ ବର୍ତ୍ତମାନ ବିଜେଡି ତାର ଶଙ୍ଖଧ୍ୱନି ଆରମ୍ଭ କଲାଣି। ଗୋଟେ ମହାଭାରତର ରିଅଲ ଚିତ୍ର ଆମେ ବର୍ତ୍ତମାନ ଦେଖିବାକୁ ପାଉଛେ।
ଆଚ୍ଛା,
ମହାଭାରତ ଆରମ୍ଭରେ ଏମିତି ଶଙ୍ଖଧ୍ୱନି ହେଇଥିଲା, ସବୁ ଯୋଦ୍ଧାମାନେ ନିଜ ନିଜର ଶଙ୍ଖ ପ୍ରଥମେ ଏମିତି ଶଙ୍ଖନାଦ କରିଥିଲେ, ଏକ ମାହାଲ ତିଆରି କରିଥିଲେ। ତେଣୁ ବିଜେଡି ବର୍ତ୍ତମାନ ଶଙ୍ଖନାଦ କରିକି ଗୋଟେ ମାହାଲ ତିଆରି କରିବା ଆରମ୍ଭ କରିଦେଇଛି। ଏ ଭିତରେ ଗୋଟିଏ ଚରିତ୍ର କଥା, ଆମେ କୌରବ ପାଣ୍ଡବ ଶକୁନି ସବୁ କଥା ଆସିଗଲେ, କିନ୍ତୁ ଗୋଟେ ଅସଲ ଚରିତ୍ର ଯେଉଁ କଥା ମୁଁ ଟିକେ ଇସାରା ଦେଉଥିଲି, ଏଥିରେ ଅସଲ ମହାଭାରତରେ ଗୋଟେ ଅସଲ ଚରିତ୍ର ହେଉଛି ବେଲାଳ ସେନ। ବେଲାଳ ସେନ ପ୍ରକୃତରେ ଜାଣିଥିଲା ଯେ କାହାର ସାମର୍ଥ୍ୟ କେତେ, ଏବଂ ସମସ୍ତେ ଯେତେବେଳେ କ୍ଲେମ୍ କଲେ ଯେ ଆମେ ଏତେ ରଥୀ ମହାରଥୀଙ୍କୁ ମାରିଛୁ, ଆମ ହିସାବ ସବୁ ଦେଲେ, ସେହି ସମୟରେ ବେଲାଳ ସେନକୁ ଯେତେବେଳେ ଶେଷରେ ପଚରାଯାଇଥିଲା, ସେ କହିଥିଲା କେହି ମାରିନାହାନ୍ତି, କେବଳ ସୁଦର୍ଶନ ଚକ୍ର ହିଁ ସବୁ କଥା କରିଛି।
ସେ ହିସାବ ଦେଲା।
ତେଣୁ ଏଇ ଯେଉଁ ମହାଭାରତ ଯେଉଁ କଥା ହେଉଛି ବର୍ତ୍ତମାନ, ଏଥିରେ ମୁଁ ଯେଉଁ କଥା କହୁଥିଲି, ଭୋଟରମାନେ ହେଲେ ସବୁଠୁ ନିର୍ଣ୍ଣାୟକ।
ଏକଦମ।
ସେମାନେ ହିଁ ନିଷ୍ପତ୍ତି ନେବେ ଯେ କିଏ କିଏ ମାନେ କାହାର ସାମର୍ଥ୍ୟ କେତେ, କାହାକୁ ସେମାନେ ସମର୍ଥନ କରିବେ, ଏବଂ ଆଧାର ହେବ ପରଫର୍ମାନ୍ସ। ନିଶ୍ଚିତ ଭାବରେ ଏଇ ଯେଉଁ ଭାଷଣ ଉପରେ ଆଧାର କରି ଲୋକ ଭୋଟ ଦେବେ ନାହିଁ ନିଶ୍ଚିତ ଭାବରେ।
ଓକେ,
ତେଣୁ ଏଇ ଯେଉଁ ଚିତ୍ର, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ରାଜନୀତି ଆମର ଗୋଟିଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ହେବା ଦରକାର ଏବଂ ଏଭଳି ସ୍ତରକୁ କେହି ଯିବା ଉଚିତ ନୁହେଁ, ଗୋଟେ ରୁଚିହୀନ ସ୍ତରକୁ ଯିବାକୁ ଉଚିତ ନୁହେଁ।
ଏକଦମ। ସମସ୍ତେ ଅନ୍ତତଃ ସମସ୍ତଙ୍କ ମର୍ଯ୍ୟାଦାକୁ ଅନ୍ତତଃ ରଖିବା ଦରକାର, ସେଇଟା ଉଚିତ।
କିନ୍ତୁ ଆଉ ଗୋଟିଏ କଥା, ଆଉ ଗୋଟିଏ ସମସ୍ୟା ବର୍ତ୍ତମାନ ଆରମ୍ଭ ହେଇଛି, ଯେଉଁ କଥା ମୁଁ କହୁଥିଲି ଟିକିଏ ପୂର୍ବରୁ, ଏଇ ଯେଉଁ ଖବରକାଗଜର ସମ୍ପାଦକ ବା ମିଡ଼ିଆ ମାଲିକମାନଙ୍କୁ ନେଇକି ନବୀନ ବାବୁ ପ୍ରଥମେ ତାଙ୍କର ଟିମ୍ରେ ସାମିଲ କଲେ, ମୁଁ ଭାବୁଛି ଇଏ ଗୋଟେ ଗୋଟେ ବୁମେରାଙ୍ଗ ବର୍ତ୍ତମାନ ହେଉଛି, ମାନେ ସାବ୍ୟସ୍ତ ହେଉଛନ୍ତି।
ହଁ, ଆଚ୍ଛା,
କାରଣ ଏଇଟା ଦ୍ୱାରା ଗୋଟେ ଚିନ୍ତାଧାରା ଏମିତି କରାଯାଇଥିଲା ଯେ ସବୁ ଗଣମାଧ୍ୟମ ଆମ ହାତରେ ରହିଯିବ ଏବଂ ଆମକୁ ଏଇଟା ସୁବିଧା ହେବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯିଏ ଯେତେବେଳେ ସୁଯୋଗ ପାଇଲେ ଟିକିଏ ରାମ୍ପି ଦେବାକୁ ଆରମ୍ଭ କରୁଛନ୍ତି ଏବଂ ଟିକିଏ ଉଖୁରେଇ ଦେବାକୁ ଆରମ୍ଭ କରୁଛନ୍ତି। କାରଣ ସେମାନଙ୍କର ଦୁଇଟି ଚରିତ୍ର ସବୁବେଳେ ପ୍ରକଟିତ ହେଉଛି, ଗୋଟିଏ ରାଜନେତାର ଚରିତ୍ର ଏବଂ ଗୋଟିଏ ସମ୍ପାଦକର ଚରିତ୍ର।
ଆଚ୍ଛା, ଓକେ।
ଏବଂ ଯେତେବେଳେ ସୁଯୋଗ ପାଉଛନ୍ତି ଭର୍ତ୍ତି ବାବୁ ଟିକେ ଲେଖି ଦେଉଛନ୍ତି, ମୋତେ ଇଏ ଯେଉଁ ସମୟ ବାବୁ ବୁଲି ବୁଲି ବିଭିନ୍ନ ସମସ୍ୟା ଭିତରେ ଏପଟେ ବିଧାନସଭାରେ ଗୋଟେ କଥା କହୁଛନ୍ତି।
ତେଣୁ ଇଏ ନିର୍ବାଚନ ପୂର୍ବରୁ ସେଭଳି ଗୋଟେ ପ୍ରସଙ୍ଗ ବା ସେଭଳି ଗୋଟେ ଖୋରାକ ଆସିଛି ଯାହାକୁ ନେଇ ଚର୍ଚ୍ଚା ହେଉଛି, ଆର ଅବସାନ କୋଉଠି ଘଟୁଛି ତାକୁ ତ ଅପେକ୍ଷା ରହିବ।
ତେଣୁ ଏବଂ ତଥାଗତ ଶତପଥୀ ମଧ୍ୟ ନିଶ୍ଚିତ ଭାବରେ, ନାଇଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ
ଲାଷ୍ଟ ରିଆକ୍ସନ ସହିତ ପ୍ରଶାନ୍ତ ଶତପଥୀ, ମୁଁ ଲାଷ୍ଟ ରିଆକ୍ସନ ଚାହିଁବି ଆପଣଙ୍କୁ।
ମୁଁ ଖାଲି ଏତିକି କହିବା ପାଇଁ ଚାହିଁବି, ନିର୍ବାଚନ ଜିତୁଛେ, ଜନସାଧାରଣଙ୍କର ଆଶୀର୍ବାଦ ଅଛି, ତା ଅର୍ଥ ନୁହେଁ ଯେ ଆମେ ପାଣ୍ଡବ ହେଇଗଲେ ଏବଂ ଆମ ଏଠି ରାମରାଜ୍ୟ ଆସିଗଲା।
ହଁ,
ଏ କଥା ଭାବିବା ଭୁଲ। ଆପଣ ଗାଁକୁ ଆଜି ବି ଚାଲନ୍ତୁ, ଯେଉଁ ଦଳକୁ ସେ ମାନେ ଇଲେକ୍ସନ୍ ଜିତେଇକି ଗାଦିକି ଆଣୁଛନ୍ତି, ସେଠି ଆପଣ ଦେଖିବେ ଯଦି ଆମେ ସବୁ କାମ କରିଛେ ତାହେଲେ ପ୍ରତି ନିର୍ବାଚନ ମଣ୍ଡଳୀ ପିଛା 8 କୋଟି 10 କୋଟି ଟଙ୍କା କାହିଁ ଖର୍ଚ୍ଚ କରୁଛେ ଆଜ୍ଞା?
ଆଚ୍ଛା,
ମୁଁ ତ ବୁଝିପାରୁନି ସେ ଟଙ୍କା କୁଆଡ଼େ ଯାଉଛି। ନିର୍ବାଚନ ପୂର୍ବରୁ କାହିଁକି 2 ମାସ ପୂର୍ବରୁ ଆଜ୍ଞା ପିତ୍ତଳ ହଣ୍ଡାରେ ଭାତ ମାଂସ ରୋଷେଇ ହେଉଛି, ମଦ ମାଂସର ଭୋଜି ଚାଲୁଛି? ନିର୍ବାଚନ ଗଣତନ୍ତ୍ରରେ କେମିତି ହୁଏ ଏ କଥା ଯେଉଁମାନେ ଭୋଟ ଦେଉଛନ୍ତି ତାଙ୍କୁ ବି ପଚାରିଲେ ଆପଣ କହିବେ। ଯେଉଁ ଜନତାଙ୍କ କଥା ଆମେ କହୁଛେ ଗଣତନ୍ତ୍ରରେ, ସେଇମାନଙ୍କ ପାଖକୁ ଆପଣ ଚାଲନ୍ତୁ, କ'ଣ ଆମେ ତାଙ୍କ ପାଇଁ କରିଛେ ଆଜି ଏତେ ଦିନରେ।
ଆଚ୍ଛା,
ଆମେ କଥା ହେଉଛେ ଆମେ ଗୋଟେ ସୁଶାସନ ଦେବା, ଆମକୁ ସେମାନେ ଭୋଟ ଦେଲେ, ପ୍ରତିନିଧି ବାଛିଲେ, ଆମେ ତାଙ୍କୁ ସୁଶାସନ ଦେବା।
ଓକେ। ତ ସେ ସୁଶାସନ ପାଇଁ ପ୍ରୟାସ କାହାର କେମିତି ରହୁଛି?
ଆଜି ଯଦି
ବିରୋଧୀ ଦଳ ହିସାବରେ ଆପଣ ମଧ୍ୟ ଲୋକମାନଙ୍କୁ କେତେ ନିଜକୁ ସାବ୍ୟସ୍ତ କରିବାରେ ସକ୍ଷମ ହେଉଛନ୍ତି,
ପ୍ରୟାସ ଆମେ ଶୁଣନ୍ତୁ,
ନିର୍ବାଚନ ଜିତି ନ ପାରିଲେ,
ଲୋକ କେତେ ବୁଝୁଛନ୍ତି ଏବଂ
ନିର୍ବାଚନ ଜିତିବାଟା
ଲୋକଙ୍କ ଦ୍ୱାରା ଗ୍ରହଣୀୟ ନ
ନିର୍ବାଚନ
ନାଇଁ,
ହେଇପାରିଲେ,
ଜିତିବାର ଯୋଉ
ନିର୍ବାଚନ
ନିର୍ବାଚନ ପ୍ରକ୍ରିୟାକୁ ଟିକେ
କଳାରେ କେତେ
ଜିତିବାଟା is not all
ପ୍ରଶ୍ନ
ସକ୍ଷମ ହେଉଛନ୍ତି
about democracy.
ଉଠାଇବା।
ତା ଆଗାମୀ ସମୟ କହିବ।
ଯେତେବେଳେ ଆପଣମାନେ ନିର୍ବାଚନରେ ପଶିଥିଲେ,
ଡେମୋକ୍ରେସିର ଅର୍ଥ ନୁହେଁ ଯେ ଆପଣ ଖାଲି ନିର୍ବାଚନ ଜିତିବେ।
କରିବାର
ମହାଭାରତ
ଇଭେଣ୍ଟ
45 ଦିନ
ଉପାଖ୍ୟାନ ଗୋଟେ ରୋଚକ
ମ୍ୟାନେଜମେଣ୍ଟ ନ ହଉ ନିର୍ବାଚନ।
ଟାଇମ୍ ଟେବଲ
ସ୍ଥିତି, ଗୋଟେ ରୋଚକ ଖୋରାକ, ଗୋଟେ ରୋଚକ ଚର୍ଚ୍ଚା ହେଇପାରେ,
45 ଦିନ ଗଲେଣି ସ୍ୱାସ୍ଥ୍ୟମନ୍ତ୍ରୀ ପୋଲିସ
ଲୋକଙ୍କ
କିନ୍ତୁ 18 ଦିନର ଏ
ଅନ୍ଧାରରେ, ଇଏ ହଉଛି
ସମସ୍ୟାକୁ, ଲୋକଙ୍କ
ଯୁଦ୍ଧରେ
ସୁସ୍ଥ ଶାସନ।
ମତକୁ, ଜନମତକୁ ସମ୍ମାନ ଦେବା ଶିଖନ୍ତୁ।
ବିଜୟ କିଏ ଲାଭ କରିବ ତା ଆଗାମୀ ସମୟ କରିବ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି। ଆଜି 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।